ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ବର୍ଷା ହୋଇଥିବା ବେଳେ ଆଗକୁ ଏହାର ପରିମାଣ ଆହୁରି ବଢିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 26 ଓ 27 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେହିପରି ଆସନ୍ତା 27 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଛଡ଼ା ଆମର ଯେଉଁ ଗୋଟେ ଘୂର୍ଣ୍ଣିବଳୟ କଥା ଆପଣ କହୁଥିଲେ ଯେ ଏଇଟା 2.1ରୁ 3.6 କିଲୋମିଟର ପର୍ଯ୍ୟନ୍ତ ରହିଛି ସର୍ଫେସ୍ରୁ। ଏହାର ସ୍ଥିତି ବର୍ତ୍ତମାନ ଅଛି ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତରାନ୍ଧ୍ର ଆଖପାଖ ଅଞ୍ଚଳ। ତ ଏହାର ପ୍ରଭାବରେ ଆମର ଯାହା ଫୋରକାଷ୍ଟିଂ ଅଛି, ଆସନ୍ତା 26 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣି ଲୋ ପ୍ରେସର ଏରିଆ କ୍ରିଏଟ୍ ହେବାକୁ ଯାଉଛି ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳରେ। ତେଣୁ ଏହାର ପ୍ରଭାବରେ ଯେଉଁ ଓଡ଼ିଶାରେ ବର୍ଷା ପ୍ରାୟ 28 ପର୍ଯ୍ୟନ୍ତ ଭଲ ବର୍ଷା ଟିକେ ହେବ ବୋଲି ଆମର ଯାହା ଆକଳନ ଅଛି।
ଆଜି ଲୋକସଭାରେ ପୁଣି ଥରେ ଆଗତ ହେବ ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ଗୃହରେ ବିଲ୍ ପାସ୍ କରାଇବାକୁ ପୂରା ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର। ବିଜେପି ନିଜ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି। ମୁସଲମାନ ମହିଳାଙ୍କୁ ତିନି ତଲାକରୁ ମୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରା କରିବା ଦିଗରେ ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମେ ମାସରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଲୋକସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ହିଁ ସରକାର ତିନି ତଲାକ ବିଧେୟକର ପ୍ରସ୍ତାବ ଆଗତ କରିଥିଲେ। ଆଜି ଲୋକସଭାରେ ମଞ୍ଜୁରୀ ପାଇଁ ଏହି ବିଧେୟକକୁ ଉପସ୍ଥାପନ କରାଯିବ। ବିଲ୍ ଉପରେ ପ୍ରଥମେ ଚର୍ଚ୍ଚା ହେବ, ତାପରେ ବିଲ୍ ପାସ୍ ହୋଇଯିବାର ସମ୍ଭାବନା ରହିଛି। ଏହାକୁ ନେଇ ବିଜେପି ନିଜର ସାଂସଦଙ୍କୁ ତିନି ଧାଡ଼ିର ହ୍ୱିପ୍ ଜାରି କରି ଗୃହରେ ନିଜର ସ୍ଥିତି ନିଶ୍ଚିତ କରିବାକୁ କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ତଲାକ ବିଲ୍କୁ ନେଇ ନିଜର ପ୍ରତିବଦ୍ଧତା ବହୁଥର ଜାହିର କରିସାରିଛନ୍ତି। ସଂସଦରେ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚାର ଜବାବ ଦେଇ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଆହ୍ୱାନ ଦେଇଥିଲେ, ସମାନ ନାଗରିକ ସଂହିତା ଏବଂ ଶାହବାନୁ ମାମଲା ଭଳି ଏହି ସୁଯୋଗକୁ ହାତଛଡ଼ା ନ କରୁ। ତିନି ତଲାକ ବିଧେୟକରେ ଏକା ସାଙ୍ଗରେ ତିନି ଥର ତଲାକ କହି ଛାଡ଼ପତ୍ର ଦେବା ଅର୍ଥାତ୍ ତଲାକ ଏ ବିଦତକୁ ଅପରାଧ କୁହାଯାଇଛି। ଏଥିସହ ଦୋଷୀକୁ ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ତିନି ତଲାକ ଦେଉଥିବା ଲୋକକୁ ଅପରାଧୀ କୁହାଯିବା ନେଇ ଆଇନରେ ଥିବା ବ୍ୟବସ୍ଥା ପାଲଟିଛି ବିବାଦର ପ୍ରସଙ୍ଗ। ଏଥିପାଇଁ ଗତଥର ତିନି ତଲାକ ବିଲ୍ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ବିରୋଧୀ ଦଳମାନେ ହିନ୍ଦୁ ଓ ଇସାଇ ବିବାହ ଆଇନରେ ବିଚ୍ଛେଦକୁ ନେଇ ଥିବା ଆଇନର ସମକକ୍ଷରେ ଆଣିବାର ଏହି ବ୍ୟବସ୍ଥାକୁ ହଟାଇବାକୁ ଦାବି କରିଆସୁଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ ଏହାକୁ ସ୍ଥାୟୀ ସମିତିକୁ ପଠାଇବାକୁ ଦାବି କରୁଛନ୍ତି। ଜେଡିୟୁ ଭଳି ଏନ୍ଡିଏର ସହଯୋଗୀ ଦଳ ବି ଆଇନରେ କେତେକ ପ୍ରସ୍ତାବକୁ ନେଇ ଆପତ୍ତି କରୁଛନ୍ତି। ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଭିତରେ ପୁଣି ଉତ୍ତେଜନାମୂଳକ ସ୍ଥିତି। ଆଜି ଭୋରୁ ଉତ୍ତର କୋରିଆ ତାର ପୂର୍ବ ଉପକୂଳରୁ ଦୁଇଟି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା କହିଛି ଦକ୍ଷିଣ କୋରିଆ ସେନା। ସିଓଲର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫଙ୍କ କହିବା ଅନୁଯାୟୀ ଭୋର 5ଟା 34 ଏବଂ 5ଟା 57 ମିନିଟ୍ରେ ଉତ୍ତର କୋରିଆ ଦୁଇଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଓନସାନ ନିକଟରୁ ଛଡ଼ାଯାଇଥିବା ଏହି କ୍ଷେପଣାସ୍ତ୍ରଗୁଡ଼ିକ ପ୍ରାୟ 430 କିଲୋମିଟର ଗତି କରି ପୂର୍ବ ସମୁଦ୍ରରେ ପଡ଼ିଥିଲା। ଏହା ପୂର୍ବରୁ କ୍ଷେପଣାସ୍ତ୍ର 50 କିଲୋମିଟର ଉର୍ଦ୍ଧ୍ୱକୁ ଉଠିଥିଲା। ଜାପାନର ନ୍ୟୁଜ୍ ଏଜେନ୍ସି କ୍ୟୋଡୋର ରିପୋର୍ଟ ଅନୁଯାୟୀ ସେହି କ୍ଷେପଣାସ୍ତ୍ରଗୁଡ଼ିକ ଜାପାନର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ରେ ପହଞ୍ଚି ନାହିଁ ଏବଂ ଜାପାନର ଜାତୀୟ ନିରାପତ୍ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆମେରିକା ପ୍ରଶାସନ ପକ୍ଷରୁ ମଧ୍ୟ କ୍ଷେପଣାସ୍ତ୍ର ଛଡ଼ାଯାଇଥିବା କଥା କୁହାଯାଇଛି। ଆଜିଠୁ ଓଜେଇ ସ୍ପେଶାଲ ଛାତ୍ରଛାତ୍ରୀଙ୍କର ଚଏସ୍ ଫିଲିଂ ହେବ ଆଜି। ଆଜି ପ୍ରକାଶ ପାଇବ ସ୍ପେଶାଲ ଓଜେଇ ପରୀକ୍ଷା ଫଳ। www.ojee.nic.in ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏହାପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ। ଚଳିତ ଥର ମୋଟ 14,619 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଜିଠୁ ଓଜେଇ ସ୍ପେଶାଲ ଛାତ୍ରଛାତ୍ରୀଙ୍କ ଚଏସ୍ ଫିଲିଂ। ଆଜି ପ୍ରକାଶ ପାଇବ ସ୍ପେଶାଲ ଓଜେଇ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ କରିପାରିବେ। ତେବେ ପରୀକ୍ଷା ଫଳ ଯାହା ପ୍ରକାଶ ପାଇବ, ୱେବସାଇଟ୍ www.ojee.nic.in ରେ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ତାପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ। ଆଜି ପ୍ରକାଶ ପାଇବ ସ୍ପେଶାଲ ଓଜେଇ ପରୀକ୍ଷା ଫଳ। www.ojee.nic.in ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏହାପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ।
ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, ଆଜି ସ୍ପେଶାଲ ଓଜେଇ ଛାତ୍ରଛାତ୍ରୀଙ୍କ ଚଏସ୍ ଫିଲିଂ ପ୍ରକ୍ରିୟା ଅଛି। ଯଦି ଆମେ କଥା ଆଲୋଚନା କରିବା, ତେବେ ଓଜେଇରେ ପିଲା ଛାତ୍ରଛାତ୍ରୀମାନେ ପୂର୍ବରୁ ନାମ ଲେଖାଇ ସାରିଛନ୍ତି। ଯଦି ସ୍ପେଶାଲ ଓଜେଇ ଛାତ୍ରଛାତ୍ରୀଙ୍କ କଥା କହିବା, ଆଜି ରେଜଲ୍ଟ ବାହାରିବା ପରେ କେମିତି ପ୍ରକ୍ରିୟାରେ ସେମାନେ ନାମ ଲେଖା ଆରମ୍ଭ କରିବେ?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ କଥା କହିଲେ, ଓଜେଇ ପରୀକ୍ଷାରେ କାଉନସିଲିଂ ଶେଷ ହୋଇଥିବା ବେଳେ ବିଟେକ୍ କୋର୍ସ, ବିଟେକ୍ ପାଇଁ ସମ୍ପୂର୍ଣ୍ଣ ନାମଲେଖା ଶେଷ ହୋଇସାରିଛି ଏବଂ ଏମବିଏ, ଏମସିଏ ପାଇଁ ମଧ୍ୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହିଭଳି ଭାବରେ ସ୍ପେଶାଲ ଓଜେଇ ପ୍ରତିବର୍ଷ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ସ୍ପେଶାଲ ବା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ହୋଇଥାଏ ଏବଂ ଯେଉଁ ପରୀକ୍ଷାର୍ଥୀ ଜେଇ ମେନ୍ କିମ୍ବା MBA, MCA, lateral entry BTech ପାଇଁ କିମ୍ବା ବି ଫାର୍ମା ଏବଂ ଡି ଫାର୍ମା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିନଥାନ୍ତି, ଓଜେଇ ପରୀକ୍ଷା ଦେଇପାରିନଥାନ୍ତି, ସେହି ଛାତ୍ରଛାତ୍ରୀମାନେ ହିଁ ସେକେଣ୍ଡ ଓଜେଇ ବା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ଦେଇଥାନ୍ତି। ଆଜି ସେମାନଙ୍କର ରେଜଲ୍ଟ ବାହାରିବ। 21 ତାରିଖ ଦିନ ପରୀକ୍ଷା ହୋଇଥିବା ବେଳେ ଚଳିତ ବର୍ଷ ମୋଟ 14,619 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯଦି ଆମେ କହିବା, 17,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ମାତ୍ର 14,600 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଆମେ ଯଦି କହିବା, ଇଞ୍ଜିନିୟରିଂ ପାଇଁ ବା ବୈଷୟିକ ଶିକ୍ଷା ପାଇଁ ମାତ୍ର 7,000 ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଓଜେଇ ମାଧ୍ୟମରେ ପରୀକ୍ଷା ଦେଇଛନ୍ତି, ଯାହାର ପରୀକ୍ଷା ଫଳ ଆଜି ଦିନ 12ଟା ସୁଦ୍ଧା www.ojee.nic.inରେ ଉପଲବ୍ଧ ହେବ ଏବଂ ଆଜିଠାରୁ ହିଁ ଚଏସ୍ ଫିଲିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 25ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଚଏସ୍ ଫିଲ୍ କରିବେ। ଏହାପରେ ଯଦି ଆମେ କହିବା, ଫାର୍ଷ୍ଟ ରାଉଣ୍ଡର ଆଲଟମେଣ୍ଟ ଯାହା ରହିଛି, ଛାତ୍ରଛାତ୍ରୀଙ୍କୁ 30 ତାରିଖ ସୁଦ୍ଧା ମିଳିବ ଏବଂ 1 ଓ 2, ଅଗଷ୍ଟ 1 ତାରିଖ ଓ 2 ତାରିଖ ଦିନ ନୋଡାଲ ସେଣ୍ଟର ଗୁଡ଼ିକରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ଅଗଷ୍ଟ 3 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ନିଜ କଲେଜରେ ହିଁ ନାମ ଲେଖାଇ ପାରିବେ। ଯେଉଁଭଳି ପ୍ରକ୍ରିୟା ରହିଥାଏ ଯେ ଗଣ୍ଡମୁଣ୍ଡାସ୍ଥିତ ଓଜେଇ ସେଲ୍ରେ ଛାତ୍ରଛାତ୍ରୀମାନେ ପ୍ରୋଭିଜନାଲ ଆଡମିସନ କରିଥାନ୍ତି, କିନ୍ତୁ ସ୍ୱତନ୍ତ୍ର ଓଜେଇରେ ଯାହା ପ୍ରକ୍ରିୟା ରହିଛି, କଲେଜରେ ହିଁ ଛାତ୍ରଛାତ୍ରୀମାନେ 3 ତାରିଖ ସୁଦ୍ଧା ରିପୋର୍ଟିଂ କରିବା ପାଇଁ ଯାହା ଓଜେଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଆମେ ଯଦି ଦେଖିବା, ଚଳିତ ବର୍ଷ 34,000 ଇଞ୍ଜିନିୟରିଂ ସିଟ୍ ପାଇଁ ରାଜ୍ୟରେ ପ୍ରଥମ ଓଜେଇରେ ଆମେ ଯଦି ଦେଖିବା, ମାତ୍ର 7,000 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ବର୍ତ୍ତମାନ ସ୍ୱତନ୍ତ୍ର ଓଜେଇରେ ମାତ୍ର 7,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏହାପରେ ଆମେ ଦେଖିବା କେତେ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି, ତାକୁ ନେଇ ମଧ୍ୟ ନଜର ରହିବ। ଯଦି ଆମେ ମୋଟାମୋଟି ଦେଖିବା, 7,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7,000 ଛାତ୍ରଛାତ୍ରୀ ମଧ୍ୟ ଯଦି ନାମ ଲେଖାନ୍ତି, ମାତ୍ର 14,000 ଛାତ୍ରଛାତ୍ରୀ ଚଳିତ ବର୍ଷ ନାମ ଲେଖାଇବେ ଏବଂ ଆମେ ଯଦି ହିସାବ କରିବା, 34,000ରୁ ମାତ୍ର 14,000 ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଥିବାବେଳେ ପାଖାପାଖି ଆହୁରି 20,000 ସିଟ୍ ଚଳିତ ବର୍ଷ ମଧ୍ୟ ଫାଙ୍କା ପଡ଼ିବ ରାଜ୍ୟରେ। ସେଇଭଳି ଭାବରେ ଲାଟରାଲ ଏଣ୍ଟ୍ରି ବିଟେକ୍ କଥା କହିବା କିମ୍ବା lateral entry B Pharma, B Pharmacy, MBA, ଏମସିଏର admission ମଧ୍ୟ ପ୍ରକ୍ରିୟା ମଧ୍ୟ ଏକା ସାଙ୍ଗରେ ଆରମ୍ଭ ହୋଇଯିବ ଏବଂ ତାଙ୍କ ପାଇଁ ଆଜିଠାରୁ ଚଏସ୍ ଫିଲ୍ ପ୍ରକ୍ରିୟା ଆରମ୍ଭ ହେଉଛି। 1 ଓ 2 ତାରିଖ ନୋଡାଲ ସେଣ୍ଟର ଗୁଡ଼ିକରେ ଡକୁମେଣ୍ଟ ଭେରିଫିକେସନ ହେବା ସହ ଅଗଷ୍ଟ 3 ତାରିଖ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ କଲେଜରେ ଯାଇ ରିପୋର୍ଟିଂ କରିବାକୁ ମଧ୍ୟ ଓଜେଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ସ୍ୱାତି।
ଧନ୍ୟବାଦ ନିରୁପମା, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ସ୍ପେଶାଲ ଓଜେଇ ଛାତ୍ରଛାତ୍ରୀଙ୍କ ଚଏସ୍ ଫିଲିଂ ଅଛି। ତେବେ ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଙ୍କ ମିଳିଥିବା ଛାତ୍ରଛାତ୍ରୀ ଆଜିଠୁ ଚଏସ୍ ଫିଲିଂ କରିପାରିବେ। ତେବେ ଇଞ୍ଜିନିୟରିଂ ସିଟ୍ ଯାହା ଖାଲି ଅଛି, ଯଦିଓ ଅତିମାତ୍ରାରେ ଖାଲି ଅଛି ସିଟ୍, ତେଣୁ ଯେତିକି ବର୍ତ୍ତମାନ ରେଜଲ୍ଟ ବାହାରିବ, ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆଶା କରାଯାଉଛି ଇଞ୍ଜିନିୟରିଂ ସିଟ୍ ଗୁଡ଼ିକ ପୂରଣ ହେବା ମଧ୍ୟ ସମ୍ଭାବନା ରହିଛି। ତେବେ ଆଜି 14,619 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଚଳିତ ଥର ସ୍ପେଶାଲ ଓଜେଇ ପାଇଁ।